ରାଜ୍ୟର ସମସ୍ତ ଜିଲ୍ଲା ଗସ୍ତ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ଏନେଇ ଯୋଜନା ଓ ସଂଯୋଜନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସମସ୍ତ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସରକାରୀ ଯୋଜନାର ତଦାରଖ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ଯେମିତିକି ଆହାର କେନ୍ଦ୍ରଠୁ ଆରମ୍ଭ କରି ଛାତ୍ରାବାସ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଆଦି ସବୁ ଯାଞ୍ଚ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ଏଭଳି କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଜନା ଓ ସଂଯୋଜନ ବିଭାଗ। ତେବେ ସେମାନଙ୍କର ଏକ ତାଲିକା ପ୍ରକାଶ ପାଇସାରିଛି। ତେବେ ଜଗତସିଂହପୁରର ଦାୟିତ୍ୱ ତୁଲାଇବେ ଆଇଏଏସ୍ ସତ୍ୟବ୍ରତ ସାହୁ। ସେହିଭଳି ଅନୁଗୁଳର ଦେଓରଞ୍ଜନ କୁମାର ସିଂ, କଟକର ସୁରେନ୍ଦ୍ର କୁମାର ତଦାରଖ କରୁଥିବା ବେଳେ କେନ୍ଦୁଝରର ହେମନ୍ତ ଶର୍ମା ଦାୟିତ୍ୱ ବୁଝିବେ। ମାଲକାନଗିରିର ଦାୟିତ୍ୱ ବିଷ୍ଣୁପଦ ସେଠୀ ସମ୍ଭାଳିବେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।